ଓଡ଼ିଶା ସୀମା ଭିତରେ ଅଛି ଗାଁ, କିନ୍ତୁ ପେଟ ପାଟଣା ପାଇଁ ନୀତି ଆନ୍ଧ୍ର ସୀମା ଡେଇଁ ଆସିବାକୁ ପଡୁଛି କୋଟିଆ। ଏହା କହୁଛନ୍ତି 21ଟି ଗ୍ରାମପୁଞ୍ଜ ବିଶିଷ୍ଟ କୋଟିଆର 7ଟି ଗାଁର ଆଦିମ ବାସିନ୍ଦା। ଗାଁରେ ମୌଳିକ ସୁବିଧା ଏବେ ବି ସାତ ସପନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କୋଟିଆ ଗ୍ରାମପୁଞ୍ଜର 21ଟି ଗାଁ ମଧ୍ୟରୁ ଅପହଞ୍ଚ ଓ ଦୁର୍ଗମ ଇଲାକା ଫଗୁଣ ସିନେରୀ, ଫାଟୁ ସିନେରୀ, କୋଣାଦୋରା, ଦୋଳିଆମ୍ବ, ହାର ମାଣ୍ଡାଙ୍ଗି, ବର୍ଣ୍ଣାପାଡୁ ଓ ସ୍ୱଳ୍ପଗୁଡ଼ା। ଏମାନେ ସମସ୍ତେ ଓଡ଼ିଶା ବାସିନ୍ଦା। ହେଲେ ପେଟପାଟଣା ଓ ପଞ୍ଚାୟତ କାମ ପାଇଁ ଏମାନଙ୍କୁ ପ୍ରତ୍ୟେକ ଦିନ ଆନ୍ଧ୍ର ସୀମା ଓ ପାହାଡ଼ିଆ ରାସ୍ତା ଦେଇ ଚଳପ୍ରଚଳ ହେବାକୁ ପଡ଼େ। ବର୍ଷ ବର୍ଷ ଧରି ଦାବି କରୁଥିଲେ ହେଁ ଏହି 7ଟି ଗାଁକୁ ଅପହଞ୍ଚ ହୋଇଛି ରାସ୍ତା।
ବେଶୀ ଆମେ ହଇରାଣ ହେଇଯାଇଛି। କିଛି ଆମର ରୋଡ଼ ନାହିଁ। ଡାକ୍ତରୀ ପାଇଁ ମିଶା ଆମେ ବେଶୀ ଆସିନାହାନ୍ତି ଆମର ଗାଁ। ଆମେ ରୋଡ଼ ଥିଲେ ଆମେ ଭଲ ହେଇଥାନ୍ତା।
କଲେକ୍ଟର ବି ଆସିଥିଲେ, ଏଠି ମିଟିଂ ଆୟୋଜନ ହେଇଥିଲା। ଏଇଠି ତ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବୋଲି ଜାଣିପାରିଲୁ ନାହିଁ। ହଁ, ସ୍କୁଲ ଖୋଲା ଥିଲା, ଜାଣିନଥିଲୁ। ସେଦିନ MDM ବି ଦେଇଥିଲୁ। ତାପରେ ଆମର ଡକ୍ଟର ସାର୍ ମାନେ ଆଇଲେ, ନାଇଁ ତ ଆଜି ଭାରତ ବନ୍ଦ, ଓ ତାପରେ ସ୍କୁଲ ବନ୍ଦ କରିଦେଲୁ।
ପାହାଡ଼ ପର୍ବତ ଘେରା ଗାଁକୁ ରାସ୍ତା ନଥିବାରୁ ସରକାରୀ ଅଧିକାରୀ, ଯୋଜନା ଓ ନିର୍ଦ୍ଦେଶ ସବୁକିଛି ବିଳମ୍ବରେ ପହଞ୍ଚେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ। କୋଟିଆ ଗ୍ରାମପୁଞ୍ଜରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ପ୍ରାଥମିକ ବିଦ୍ୟାଳୟ ଅଛି। ହେଲେ ଓଡ଼ିଆ ପଢୁଥିବା ଛାତ୍ରଛାତ୍ରୀ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ଆନ୍ଧ୍ର ସ୍କୁଲରେ ନାମ ଲେଖାଇବାକୁ ବାଧ୍ୟ ହେଉଛନ୍ତି। ରାସ୍ତା ନଥିବାରୁ ଫଗୁଣ ସିନେରୀ, ଫାଟୁ ସିନେରୀ, କୋଣାଦରା, ଦୋଳିଆମ୍ବ, ହାର ମାଣ୍ଡାଙ୍ଗି ଆଦି ଗାଁକୁ ପହଞ୍ଚି ପାରୁନି ମୋବାଇଲ ସ୍ୱାସ୍ଥ୍ୟ ସେବା। ଏପଟେ ଭୌଗୋଳିକ ସ୍ଥିତି ଯୋଗୁଁ ରାସ୍ତା କାମ ବିଳମ୍ବ ହେଉଛି ବୋଲି ସଫେଇ ଦେଇଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ପ୍ରଶାସନ ଆସିବାର ଏଇଟା ପ୍ରଥମ ଥର ଆଜ୍ଞା। ଆଉ ଆସିକି ବି ଆମକୁ ବହୁତ ଖୁସି ଲାଗୁଛି। ତାଙ୍କେ ଆସିଲାରୁ ରୋଡ଼ ବିଷୟରେ ଆଲୋଚନା କଲେ, ଆଉ ସମସ୍ତଙ୍କର ପିଲାମାନଙ୍କୁ କେମିତି ଭାଷା ଶିଖାଯିବ ସେ ବିଷୟରେ ଆଲୋଚନା କଲେ। ଏମିତି ବି ଓଡ଼ିଶା ବର୍ଡ଼ର ଥାଇକିରି ବି ସେମାନେ ତେଲୁଗୁ କହୁଛନ୍ତି, କିନ୍ତୁ ଓଡ଼ିଆ ବି କେହି କହିପାରୁନାହାନ୍ତି।
ନାଲକୋ ଫାଉଣ୍ଡେସନ ଭାବିଲା କି ଏଇ ଜାଗା ପାଇଁ ଗୋଟେ ମାନେ ହେଲ୍ଥର ଗୋଟେ ଭଲ ମାନେ ମୋବାଇଲ ହେଲ୍ଥ ଦରକାର। ତେଣୁ ଆମର ପ୍ରତି ଆମେ ମାସରେ 2 ଥର ଆସୁ ଏଇ ଜାଗାଟାକୁ। ଖାଲି କୋଟିଆ ନୁହେଁ, ଗଞ୍ଜେଇପଦର ଗାଁଟାକୁ ବି ଆମେ ସେଥିରେ ବି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ।
କୋଟିଆ ଆମ ପ୍ରଶାସନର ସଦାବେଳେ ନଜରରେ ରହିଛି। ଆମେ କୋଟିଆ ପଞ୍ଚାୟତର କେମିତି ଡେଭଲପ୍ କରାଯିବ ସେଇଟା ଆମେ ଶତଚେଷ୍ଟିତ ଅଛୁ। ଯେଉଁ 10 ବେଡେଡ଼ ହସ୍ପିଟାଲ ଥିଲା, ସେଇଟା ମଧ୍ୟ କାମ ଆରମ୍ଭ ହୋଇଯାଇଛି। ନିଶ୍ଚୟ ସମସ୍ତେ ଆକ୍ଟିଭଲି ଲାଗିଛୁ, ନିଶ୍ଚୟ ଭାବରେ ତାଙ୍କର ଦୁଃଖ ଗୁଡ଼ା ଦୂର କରିବୁ ବୋଲି ଆମେ ଆଶା କରୁଛୁ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଟଣାଓଟରା ଚାଲିଥିବା ବେଳେ ପାହାଡ଼ିଆ ଜନଜାତି କିନ୍ତୁ ଜୀବନ ଜୀବିକାର ନୂଆ ରାହାକୁ ଅପେକ୍ଷା କରି ରହିଛନ୍ତି। କୋରାପୁଟ କୋଟିଆରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।